କୋରାପୁଟ ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଅତିରିକ୍ତ ମୁଖ୍ୟ ସଚିବ। ଜୟପୁର ଏୟାରପୋର୍ଟରେ ପହଞ୍ଚିବା ପରେ ଗ୍ଲୋକାଲ ହସ୍ପିଟାଲ ପରିଦର୍ଶନ କରିଥିଲେ। ଜିଲ୍ଲାରେ ଘରୋଇ ଗ୍ଲୋକାଲ ଡାକ୍ତରଖାନାରେ ଆରମ୍ଭ ହେବାକୁ ଥିବା 94 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ ବୁଲି ଦେଖିଥିଲେ। ଏଠାରେ 70ଟି ଅକ୍ସିଜେନ୍ ବେଡ୍ ଏବଂ 24ଟି ଆଇସିୟୁ ବ୍ୟବସ୍ଥା ଥିବାବେଳେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ରୋଗୀଙ୍କ ଆବଶ୍ୟକତା ଅନୁସାରେ ଗ୍ଲୋକାଲ ହସ୍ପିଟାଲ ଖୋଲିବା ଜରୁରୀ ରହିଛି ବୋଲି ବିଧାୟକ କହିଛନ୍ତି। ଖୁବ୍ ଶୀଘ୍ର ଜୟପୁର ପାଇଁ ଦୁଇଟି ଏୟାର ଆମ୍ବୁଲାନ୍ସର ଆବଶ୍ୟକତା ନେଇ ବିଧାୟକ ଦାବି ରଖିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ଆସନ୍ତା 2 ଦିନ ଭିତରେ ଆରମ୍ଭ ହେବ ଏହି ଦ୍ୱିତୀୟ ହସ୍ପିଟାଲ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି। ଆଗାମୀ 2 ମାସରେ ଜିଲ୍ଲାର ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟ ଶେଷ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା କାର୍ଯ୍ୟକାରୀ ହେଲେ ଉଭୟ ଜିଲ୍ଲା ମେଡିକାଲ କଲେଜ ଏବଂ କୋଭିଡ ହସ୍ପିଟାଲ ପାଇଁ ଅସୁବିଧା ହେବ ନାହିଁ ବୋଲି ମୁଖ୍ୟ ସଚିବ କହିଛନ୍ତି। ଉଭୟ ହସ୍ପିଟାଲ ଅକ୍ସିଜେନ୍ ପାଇଁ ଆତ୍ମନିର୍ଭର ହୋଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର କୋଭିଡ ପରିସ୍ଥିତି ବିଷୟରେ ରିଭ୍ୟୁ କରିବା ପାଇଁ ଆସିଥିଲୁ। ମୁଁ ଏବଂ ACS health ଆସିକି ଡିଟେଲ ରିଭ୍ୟୁ କଲୁ। ଆଜିକାଲି ଭିତରେ ଆରମ୍ଭ ହେବ। ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯେଉଁଟା ଥିଲା ଗ୍ଲୋକାଲ, ସେଠି 24ଟା ICU ଏବଂ 3ଟା ଭେଣ୍ଟିଲେଟର ଫ୍ୟାସିଲିଟି ସହିତ 94 ବେଡ୍ସ ଅଛି। ଖୁବ୍ ଶୀଘ୍ର ସେଠି ପେସେଣ୍ଟ ଆଡ଼ମିସନ୍ ମଧ୍ୟ ଆରମ୍ଭ କରାଯିବ। ଭ୍ୟାକ୍ସିନେସନ୍ ଆମେ କୋରାପୁଟକୁ 20,000 ଭ୍ୟାକ୍ସିନ୍ ଦେଇଥିଲୁ 18ରୁ 44 ବର୍ଷ ଲୋକଙ୍କୁ ଦେବା ପାଇଁ। ପ୍ରାୟ ସମସ୍ତଙ୍କର ବର୍ତ୍ତମାନ ସାଚୁରେଟ୍ ହେଇଯାଇଛି। ଅଳ୍ପ ଦିନ ଭିତରେ ଭ୍ୟାକ୍ସିନ୍ ଜୟପୁର ଟାଉନକୁ ମଧ୍ୟ ଦିଆଯିବ।
ଆମର ଯେଉଁ ନୂଆ ଗୋଟେ କୋଭିଡ ହସ୍ପିଟାଲ ହେବାକୁ ଯାଉଛି, ପ୍ରାଇଭେଟ୍ ହସ୍ପିଟାଲ ଯେଉଁଟା ଏନରୋଲ୍ ହେଇଛି କୋଭିଡ ଏଡ୍ ପାଇଁ, ଗ୍ଲୋକାଲ ହସ୍ପିଟାଲ, ତାର ନିରୀକ୍ଷଣ କଲେ ଆଜି। ଗ୍ଲୋକାଲ ହସ୍ପିଟାଲରେ ଟୋଟାଲ 94ଟା ବେଡ୍ ଅଛି। 94 ବେଡ୍ ସାଥିରେ ସେଇଠିରେ ତା ଭିତରେ 24ଟା ICU bed, 26ଟା oxygen pipeline bed ବି ଅଛି। ଆଉ ବାକି ସବୁ ବେଡ଼୍ରେ ବି ସିଲିଣ୍ଡର ମାଧ୍ୟମରେ ଅକ୍ସିଜେନ୍ ଦିଆଯିବ। ଆମର ଟୋଟାଲ ପଜିଟିଭିଟି ରେଟ୍ଟା ଯେଉଁ 19-20% ହେଇଯାଇଥିଲା 10 ଦିନ ପୂର୍ବରେ, ସେଇଟା ଏବେ କମିକି 11-12% ହେଇଛି, ଇଭେନ୍ ଦୋ ଆମର ଟେଷ୍ଟିଂ ବଢ଼ିଛି। ତ ସେଇଟା ଗୋଟେ ଭଲ ନ୍ୟୁଜ୍ ଅଛି ଆମ ପାଇଁ।
ମୁଖ୍ୟ ସଚିବଙ୍କ ସହିତ ଚାରିଟି ପଏଣ୍ଟ ଡିସ୍କସନ୍ ହେଇଛି। ପ୍ରଥମ ହେଉଛି ଯେ ସପୋର୍ଟ ଆମ୍ବୁଲାନ୍ସ ଦୁଇଟା, ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଦୁଇଟା ମୁଁ MLA fund ଦେବାକୁ ଚାହୁଁଛି, ତାକୁ ଏପ୍ରୁଭ୍ କରିବା ପାଇଁ ମୁଁ ଚିଠି ଦେଇଥିଲି। ସେ କହିଲେ ମୁଁ ଚିଠି ପାଇଛି, ତାକୁ ଆମେ ତର୍ଜମା କରି କରିବୁ ବୋଲି କହିଲେ। ବର୍ଗମାନେ ଚାଲିଛି, ବିଭିନ୍ନ ଅଞ୍ଚଳରେ କରୁଛନ୍ତି। ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି, ବିଡ଼ିଓମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଅଫିସରମାନେ ଅଛନ୍ତି ଏବଂ ପ୍ରତ୍ୟେକ ରାଜନୈତିକ ଲୋକମାନେ ବି ସଚେତନ କରୁଛନ୍ତି।